ମୋ ମା ଦିଲ୍ଲୀରେ ଅଛି। ପରଦିନ ମୁଁ ଆସିଲା ବେଳେ ସିଏ କୋଉଠୁ ଶୁଣିଲା ଯେ ମୁଁ ଯିବି ଓଡ଼ିଶା ଆଉ ମୁଣ୍ଡ୍ରିବେଡ଼ା ବି ଯାଉଛି।
ଏଥର ପାଲଲହଡ଼ା ବିଧାନସଭା ଆସନରୁ ଲଢିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ମୁଣ୍ଡୁରିବେଡା ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗଦେଇ ଏଭଳି ସଙ୍କେତ ଦେଇଛନ୍ତି ଧର୍ମେନ୍ଦ୍ର।
ସିଏ ରାତିରେ, ମୁଁ ଡେରିରେ ଘରେ ପହଞ୍ଚିଲି, ଘରେ ଦେଖିଲି ମୋ ମା ଶୋଇ ସାରିଥିବଣି ବୋଧେ, ମୋତେ ଅପେକ୍ଷା କରିଥିଲା।
ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ବିଧାନସଭା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ, ତା'ପୁଣି ନିଜର ପୁରୁଣା ଆସନରୁ।
ମୋତେ ଆସି କହିଲା, ତୁ ଜାଣିଛୁ ମୁଣ୍ଡିବେଡ଼ା କ'ଣ?
ଆଜି ଏଭଳି ସଙ୍କେତ ଦେଇ ଧର୍ମେନ୍ଦ୍ର ଓଡ଼ିଶା ରାଜନୀତିରେ ନିଜର ମହତ୍ତ୍ୱାକାଂକ୍ଷାର ଆଭାସ ଦେବା ସହ ତାଙ୍କର ରାଜନୈତିକ ଭବିଷ୍ୟତ କାର‌୍ୟ୍ୟପନ୍ଥାକୁ ନେଇ ଚାଲିଥିବା ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
କହିଲା, ମୁଣ୍ଡିବେଡ଼ା ତ ମୁଁ ଏମଏଲଏ ଥିଲି, ମୋତେ ଭୋଟ ଦେଇଥିଲେ, ପଛେ ଦେଲେନି ଯେ ହେଇଗଲି।
କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ପାଲଲହଡ଼ା ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଉ ମୋ ଭୁଲ ଯୋଗୁଁ ହାରିଲି, ଆପଣ ତମେ ମୁଣ୍ଡିବେଡ଼ାକୁ ଯିବ। ଆଚ୍ଛା, ଏଥର ଆଉ ତମେ ରାତିରେ ମୋତେ ବିଦାୟ କରିବ।
ତେବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ମୁଣ୍ଡୁରିବେଡ଼ାର ପ୍ରାଥମିକ ସ୍କୁଲର ଶତବାର୍ଷିକ ଉତ୍ସବରେ ଯୋଗଦେଇ ଲୋକଙ୍କ ଆଗରେ ନିଜର ମନ କଥା କହିଥିଲେ ଧର୍ମେନ୍ଦ୍ର।
କହିଲ କି ନାଇଁ କହିଲ? କହିଲେ ନା, ମାନେ ଆଶୀର୍ବାଦ କରିବ କି ନାଇଁ କହିଲ? କହିଲେ, ମୁଁ ମୁଣ୍ଡିବେଡ଼ା ପଟେ ଯାଇଥିଲି ସେଠି।
ଗତଥର ନିଜ ଭୁଲ ଯୋଗୁଁ ହାରିଥିବା ସ୍ୱୀକାର କରି ଧର୍ମେନ୍ଦ୍ର ଏଥର ଅଧିକ ସମର୍ଥନ ଆଶା କରୁଛନ୍ତି ବୋଲି କହିଥିଲେ, ଯାହାକୁ ସେଠାରେ ଉପସ୍ଥିତ ଲୋକମାନେ ବି ଜୋରରେ କରତାଳି ମାଧ୍ୟମରେ ସମର୍ଥନ ଜଣାଇଥିଲେ।
କହିଲେ, ନା ନା, ମୁଣ୍ଡିବେଡ଼ାରେ ଆଉ ଗୋଟେ ସମ୍ପର୍କ ଅଛି। ମୁଣ୍ଡିବେଡ଼ାରେ ହେଲା ମୋ ମାମୁଁ ଘର ଗାଁ, ମାନେ ମୋ ମାମୁଁ ଘର ଗାଁ ଅନୁଗୁଳ, ତ ମୋ ମାର ମାମୁଁ ଘର ଗାଁ ହେଲା ମୁଣ୍ଡିବେଡ଼ା।
ଧର୍ମେନ୍ଦ୍ର ୨୦୦୦ ମସିହାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ବିଜୟୀ ହୋଇଥିଲେ ମଧ୍ୟ ୨୦୦୯ ମସିହାରେ ପରାଜିତ ହୋଇଥିଲେ।
ସେ ଆଉ ଗୋଟେ କଥା କହିଲା, ମୋର ବାପା ବାମଣି ବାବୁ ଏଇଠି ଶିକ୍ଷକ ଥିଲେ।
ଏବେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଧର୍ମେନ୍ଦ୍ର ନିଜର ପୁରୁଣା ସ୍ଥାନ ଉପରେ ନଜର ପକାଇବା ସହ ବିଜେପିର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନିଜର ଦାବିଦାରୀକୁ ସୁନିଶ୍ଚିତ କରାଇଛନ୍ତି।
ବୋଲେ, ତୋ ବାପା ତ କାଠ ବିକ୍ରି କରୁଥିଲେ, କୋଉଠି ଶିକ୍ଷକ ହେଲେ? କହିଲା, ନାଇଁ, ମୋ ବାପା ମୁଣ୍ଡିବେଡ଼ାରେ ପାଠ ପଢ଼େଇବା ଆରମ୍ଭ କରିଥିଲେ।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ଆମ ଟିଭି।
ମୋ ପାଇଁ ପରମ ସୌଭାଗ୍ୟର ବିଷୟ ଯେ ସେ ଭଳିଆ ଯୋଉଠି ମୋ ରଜା ଯୋଉ ସ୍କୁଲରେ ଯାହାକୁ ଆପଣମାନେ ଦରମା ଦେଇକି ଅଞ୍ଚଳର ଶିକ୍ଷକ ଭାବେ ରଖିଥିଲେ, ସେ ଅଞ୍ଚଳର ଗୁରୁଜନମାନଙ୍କୁ, ସେ ଅଞ୍ଚଳର ଦାୟକମାନଙ୍କୁ, ସେ ଅଞ୍ଚଳର ଯୁବକ, ମା, ମାଉସୀ, ଗରିବ ଖଟିକିଆ ଚାଷୀମାନଙ୍କୁ ମୁଁ ନତମସ୍ତକ ହେଇ ପ୍ରଣାମ କରୁଛି।